ହେଲା। ଆ ପୂର୍ବ କ୍ଲାସରେ ଆମେ କଣ କରିଥିଲେ? ପରିମେୟ ସଂଖ୍ୟାର ଯୋଗଫଳ କେମିତି ନିର୍ଣ୍ଣୟ ହୁଏ ବେସିକ କ୍ଲାସ ପଢିଥିଲେ ହେଲା। ଆମେ ବେସିକ କ୍ଲାସରେ ବୁଝିଛେ। ଏବେ ଚାଲ ଅଭ୍ୟାସ କାର୍ଯ୍ୟ କରିବା ହେଲା। ଅଭ୍ୟାସ କାର୍ଯ୍ୟ କଣ ଦେଖ, କଣ ଦେଇଛି? 1 ନମ୍ବର କଣ ଦେଇଛି? ପରିମେୟ ସଂଖ୍ୟା ମାନଙ୍କୁ ଯୋଗ କର। ମୁଁ ବତେଇଥିଲି ନେକ୍ସଟ ପୂର୍ବ କ୍ଲାସରେ ତିନି ଟାଇପର କେମିତି ଆମେ ଯୋଗଫଳ ତିନି ପ୍ରକାରର ବାହାର କରୁଛେ ବୁଝେଇଛି ହେଲା। ସେଇଟାକୁ ଯୋଉମାନେ ଦେଖିନ ପିଲାମାନେ ଦେଖିଦବ, ସେଟା ବୁଝିପାରିବ। ବେସିକ କ୍ଲାସଟା ଆମର ଫଣ୍ଡାମେଣ୍ଟାଲ କ୍ଲାସ ଯୋଉଟା ଆମର ବେସିକ କ୍ଲାସ ହଉଛି, ସେଇଟା ବୁଝିଗଲେ ଆମେ ଅଭ୍ୟାସ କାର୍ଯ୍ୟ କରିପାରିବ। ଦେଖ, କର କଣ ଦେଇଛି? କର ଦେଇଛି, ମୁଁ ଏଠି ଲେଖୁଛି 2/9 ପ୍ଲସ୍ 5/9। ଦେଖ, ମୁଁ ବୁଝେଇଛି କଣ, ଏଇଟା ଆଉଥରେ ବୁଝଉଛି। ଯେତେବେଳେ ସମାନ ହର ଥିବ, ଦିଟା ଯାକ ସମାନ ହର, ତାହେଲେ ତାର ଲସାଗୁ କଣ ହବ? ଲସାଗୁ କଣ ହବ? ଲସାଗୁ ସେଇ ସେମ୍ ହିଁ ହବ 9। ତେଣୁକରି ଆମେ କଣ ଲେଖିବା? ଲସାଗୁ କେତେ ହେଲା? 9। 9କୁ ଆମେ କଣ ହରରେ ହରିବା, ଲବରେ ଗୁଣିବା, ଏମିତି ପ୍ରୋସେସରେ ଲେଖିବା ହେଲା। ତ ପ୍ରୋସେସରେ ଲେଖିବା କଣ? ସେଥିପାଇଁ ପ୍ରୋସେସରେ ନ ଲେଖିକିରି ଯଦି ସମହର ଥିବ ଡାଇରେକ୍ଟ କରିବା କଣ? ଉପରେ ଅଛି ଲବ କେତେ? 2 ପ୍ଲସ୍ ଆର ଲବ କେତେ? 5 ହେଲା। 2 ପ୍ଲସ୍ 5। ଦେଖ, ଯଦି ଆମେ ୟାକୁ 1 ହରରେ ହରିଥାନ୍ତା, 1 ହେଇଥାନ୍ତା, 1କୁ ପୁଣି 2ରେ ଗୁଣିଥାନ୍ତେ ସେଇ 2, ସେମିତି 1 ଗୁଣନ 5 ସେଇ 5। ତେଣୁକରି ଆମେ ଏଇସବୁ ପ୍ରୋସେସ ନ କରିକିରି କଣ କରିବା? ଯଦି ସମହର ଥିବ ଆମେ ଡାଇରେକ୍ଟ କଣ କରିବା? 2 ଆର ଲବକୁ ସମାନ ମିଶା ହବ। 2 ପ୍ଲସ୍ 5 କେତେ ହେଲା? 7/9 ହେଲା। ଖ ଦେଖିବା କଣ ଦେଇଛି? ଖ ଦେଇଛି -3/7 ପ୍ଲସ୍ 5/7। ଦେଖ, ଆର ଲସାଗୁ କେତେ ହବ? 7। ଆର ଲବ କେତେ? -3 ପ୍ଲସ୍ କେତେ? 5। ଦେଖ, ମୁଁ କହିଥିଲି ଯଦି ଅଲଗା ଚିହ୍ନ ଥିବ କଣ ହବ? ଆମର ଫେଡ଼ିଦେବା। ତାମାନେ 5ରୁ 3 ଫେଡ଼ିଲେ କେତେ? 5ରୁ 3 ଗଲେ 2। ତାହେଲେ ବଡ ସଂଖ୍ୟା କିଏ? 5। ବଡ ସଂଖ୍ୟାର ଚିହ୍ନ ରହିବ, ତାମାନେ ଆମର ହବ କେତେ? ତାହେଲେ ଆମର ଚିହ୍ନ କାହାର ଚିହ୍ନ ହବ? ବଡ ଚିହ୍ନର, ବଡ ସଂଖ୍ୟାର ଚିହ୍ନ ପ୍ଲସ୍। ତେଣୁକରି ଏଟା ଆନ୍ସର ହବ ଆମର କଣ? ପ୍ଲସ୍ 2 ହେଲା, ବା 2 ବାଇ ପ୍ଲସ୍ ଚିହ୍ନ ଆମର ଲେଖା ହୁଏନି, 2 ବାଇ 2 ବିଭକ୍ତକ 7, ତାମାନେ 2/7। ଖର ଆନ୍ସର ହେଲା କେତେ? 2/7। ଗ ଦେଖିବା, ଗ କଣ ଦେଇଛି? 5/4 ପ୍ଲସ୍ ଯୋଗ କର କହିଛି ଆମର, ମାନେ ପ୍ଲସ୍ ହେଲା। ତ ଏଇଟା କଣ ଅଛି? ମାଇନସ୍ ଅଛି। ତ ଆମେ ମାଇନସ୍ ଲେଖିବା ପୂର୍ବରୁ ଆମେ କଣ ଦବା? ବ୍ରାକେଟରେ ଲେଖିବା। ଚିହ୍ନ ଦିଟା ଲଗା ଲଗି ଲେଖା ହୁଏନି, ତେଣୁକରି ଆମେ କଣ କରିବା? ବନ୍ଧନୀ ଷ୍ଟାର୍ଟ କରିବା ହେଲା। ତ ଏଠି କଣ ଦେଇଛି? -7/4। ଦେଖ ପିଲାମାନେ, ଏଟାକୁ ଆମେ କଣ କରିବା? ଆଗ ବନ୍ଧନୀ ଉଠେଇଦେବା। 5/4 plus into minus, plus into minus, ମାନେ ଅଲଗା ଚିହ୍ନ ଗୁଣନ ହେଲା କେତେ? ମାଇନସ୍। ତାହେଲେ ଏଠି ମାଇନସ୍ ହେଲା, -7/4। ଏବେ କରିବା କଣ? ଲସାଗୁ ହେଲା କେତେ? 4। ସମହର ଅଛି ମାନେ 4। ଏଠି 5, ଏଠି ମାଇନସ୍ କଣ? ଆର ଲବ 5, ଲବ ଦିଟା ହିଁ ଫେଡ଼ା ହବ, ମାଇନସ୍ ଚିହ୍ନ ଅଛି, -7। ଦେଖ, ଏଠି 5 ମାନେ କିଛି ନାହିଁ, ମାନେ କଣ? ଆର ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଥିଲେ ଆମର କଣ ଗୁଣନ ଯଦି ନ ହଉଥିବ, ଖାଲି ଥିବ, ତାହେଲେ ଏଟା ଫେଡ଼ାଣ ହବ। 7ରୁ 5 ଗଲେ କେତେ? 2। ବଡ କିଏ? 7। 7ର ଚିହ୍ନ କଣ? ମାଇନସ୍ ଚିହ୍ନ, -2।
ଏଟା ହେଲା କେତେ? -2, -2/4। -2/4 କୁ ଆମେ କଣ ଲେଖିପାରିବା? ଦେଖ, ଆମେ ଆମର ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଶିଖିଥିଲେ। ପ୍ରାମାଣିକ ରୂପରେ କଣ ଥିଲା? ଆମେ ତାକୁ ଲଘିଷ୍ଠ ବା ଛୋଟ କରିବା ହେଲା, ଛୋଟ କରିବା। ଏଠି ଅଛି କେତେ? ମାଇନସ ରହିଲା 2 4, 2 କା ପଣିକିଆରେ 4 ଅଛି, ତାମାନେ କାଟିଲେ କେତେ ହବ? 2 କେ 2, 2 ଦୁଣେ 4। ତାହେଲେ ଆନ୍ସର ହେବ କେତେ? -1/2। ଏଇଟା ହଉଛି ଆମର ଆନ୍ସର।
ଘ ଦେଖିବା, ଘ ଦେଇଛି -17/6 ଯୋଗଫଳ ବା ଯୋଗ ପ୍ଲସ୍ -13/6। ତାହେଲେ ଆମେ କଣ କରିବା? ଦିଟା ଚିହ୍ନ ଏକା ରୁହେନି, ତେଣୁକରି ବ୍ରାକେଟ ଭିତରେ ଆକୁ ରଖିବା। ଏବେ ଦେଖିବା, ବ୍ରାକେଟକୁ ଉଠେଇବା। 17/6 ପ୍ଲସ୍ ଇଣ୍ଟୁ ମାଇନସ୍ କଣ? -13/6 ହେଲା। ତାପରେ କଣ କରିବା? ଦେଖ, ଏଇଟା ଆମେ ଆଗ ମାଇନସ୍ ମାନେ ବନ୍ଧନୀ ଉଠେଇ କରିପାରିବା, ନହେଲେ ବନ୍ଧନୀ ସହ ବି କରିପାରିବା ହେଲା। ମୁଁ ଏଠି ଶିଖେଇଦେବି ବନ୍ଧନୀ ସହ କେମିତି କରିବା। ଏବେ ବନ୍ଧନୀ ଉଠେଇକି ଦେଖ, ଆର ହର କେତେ ହେଲା? 6। 6 ହେଲେ କେତେ ହଉଛି?
ଉପର ଲବ ଯାହା ଅଛି ସେୟା ରହିବ, -17 -13 ହେଲା। ଏଠି କଣ ଅଛି? ଦିଟା ଯାକ ଏକା ଚିହ୍ନ ଥିଲେ ଆମର ମିଶାଣ ହୁଏ। ମିଶାଣ ହେଲେ 13 ପ୍ଲସ୍ 17 କେତେ ହଉଛି? 30। ଚିହ୍ନ ସେଇ ସେମ୍ ରହିବ, -30 ବା -30 ବାଇ 6। ତ ଆକୁ ଆମେ ଆହୁରି ଛୋଟ କରିପାରିବା। ଆମ ଫାର୍ଷ୍ଟ କ୍ଲାସରେ ପଢିଛେ, 5.1ରେ ପଢିଛେ, ହେଲା, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପଢିଛେ। ତ ଏଠି କଣ ହବ? 6 କେତେ 30, 6 ପଞ୍ଚା 30, ତାମାନେ ଆନ୍ସର କେତେ ହବ? -5 ହେଲା। -5 ହଉଛି ଆମର ଆନ୍ସର। ଦେଖ, ଏଇଟା ମୁଁ କହୁଥିଲି, ଏଇଟା ଆଉ ଗୋଟେ ବତେଇବି କଣ ଅରରେ କଣ ବତେଇବି। ଦେଖ, ଆକୁ ଆମେ ବନ୍ଧନୀ ବା ବ୍ରାକେଟ ନ ଉଠେଇ କେମିତି କରିବା? -6 ରହିଲା, ଏଠି ଲବ କେତେ ଅଛି? -17 ପ୍ଲସ୍ ସେଇ ବନ୍ଧନୀ ସେଇଠି ରହିବ -13 ହେଲା। ତ ଏଇଠି ହିଁ ବନ୍ଧନୀ ଉଠେଇବା। କଣ ନା -17, ଏଠି ପ୍ଲସ୍ ମାଇନସ୍ -13 ବାଇ 6, ଏଠି ହବ କେତେ? -30 ବାଇ 6 ହେଲା। ତ ଦେଖ, ଏଠି କେତେ ହେଲା? -30, -30 ବାଇ 6, 6 କେତେ 30, 6 ପଣିକିଆରେ ଅଛି, 6 ପଞ୍ଚା 30, ତ -5। ଏଇଟା ହେଲା ଆମର ଆନ୍ସର। ବୁଝିପାରୁଛନ୍ତି? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ 2 ନମ୍ବର ଦେଖିବା ହେଲା। ଦେଖ, ଏଇ ଭିଡିଓରେ ମୁଁ 5 ପଏଣ୍ଟର ସବୁ କ୍ୱେଶ୍ଚନ ଗୁଡାକ ବୁଝେଇ ଦଉଛି, କାରଣ ଭଗ୍ନାଂଶରେ ଗୋଟେ ବୁଝିଲେ ତମେ ସବୁ ନିଜେ କରିପାରିବ ହେଲା। ଦେଖ, 2 ନମ୍ବର କଣ ଦେଖିବା। 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ମାନେ କଣ? ଏଠି ଦେଇଛି ଆମର ଯୋଗଫଳ ଦେଇଛି, ମଝିରେ ପ୍ଲସ୍ ଚିହ୍ନ ଦେଇଛି, ତାହେଲେ କରିବା। ଦେଖ, ଏଠି କ ଦେଇଛି କଣ? 11/2 ପ୍ଲସ୍ 5/4। ଏବେ ଆସିଗଲା ଆମର ସମାନ ହର ନାହିଁ, ଅଲଗା ହର। ତାହେଲେ 2 ଆଉ 4 ର ଲସାଗୁ କେତେ ହବ? 2 ଆଉ 4 ର ମୁଁ ଲସାଗୁ କେମିତି କହିଛି? ଲସାଗୁ କେତେ ହବ? ଏ ଦିଟାର ଲସାଗୁ ହେଲା ନା ଦୁଇକ ପଣିକିଆରେ ଅଛି 4, ତେଣୁକରି ବଡ ସଂଖ୍ୟାଟା ଲସାଗୁ ହେଲା। ଲସାଗୁ କେତେ? 4। ଯେତେବେଳେ ଦେଖିବ ଗୋଟିଏ ପଣିକିଆରେ ଥିବ, ବଡ ସଂଖ୍ୟାଟା ହିଁ ଆମର ଲସାଗୁ ହବ। ତ ଏଠି କଣ ହେଲା? 4। 4 କୁ ହରରେ ହରିବ, ମାନେ 4 ରେ 2 ହରିଲେ କେତେ? 2। 2 ଦୁଣେ 4, 2 ଗୁଣନ ଆର ଲବ କେତେ? 11 ପ୍ଲସ୍ ଏଠି କେତେ ଅଛି? ପୁଣି 4 କୁ 4 ବଡ ମାନେ 4 କୁ ଗୁଣିଲେ ସେଇ ଏକା ହରକୁ ହରରେ ହରିବା, ଲସାଗୁକୁ ହରରେ ହରିଲେ କେତେ ହଉଛି? 4 4 ହରିଲେ 1 ଇଣ୍ଟୁ 5, 11 ଦୁଣେ 22 ପ୍ଲସ୍ 5 କେ 5 ବାଇ 4। ତ ଏଠି କେତେ ହେଲା?
22 ପ୍ଲସ୍ 5 27 ବାଇ 4। ତାହେଲେ କର ଆନ୍ସର କେତେ ହେଲା? 27 ବାଇ 4। ଖ ଦେଖିବା। ଖ ରେ କଣ ଦେଇଛି ଦେଖିବା। -3/7 ପ୍ଲସ୍ 7/17। ଦେଖ, ଏଇଠି ମୁଁ କଣ କହିଥିଲି? 7 ଆଉ 17 ତାର ଆମର ଲସାଗୁ କଣ ହବ କହିଲେ? ଆର ଲସାଗୁ ଆମେ 7 ପଣିକିଆ 17 ପଣିକିଆ ଦିଟା ଯାକ କଣ ମୌଳିକ ସଂଖ୍ୟା, ଦିଟା ଯାକ ଗୋଟେ ପଣିକିଆରେ ନାହିଁ, ତାର ଲସାଗୁ ହବନି, ତେଣୁକରି ଏଇଟା କଣ ହବ? ଗୁଣା ହବ ହେଲା। ତ ଆମର ଏଠି କେତେ ହବ? 17 ସତା କେତେ? 119। ଦେଖ, ଏମିତି ଥିଲେ କଣ କରିବା ନା 119 ଲେଖିଲେ ଆର ଲବକୁ ଆର ହର, ପ୍ରଥମର ଲବରେ ଆଉ ଦ୍ୱିତୀୟର ହର, ଦ୍ୱିତୀୟର ହରରେ ପ୍ରଥମର ଲବ, ସରି, ଦ୍ୱିତୀୟର ପ୍ରଥମର ହରରେ ଦ୍ୱିତୀୟର ଲବ ଗୁଣିବା। ତା ମାନେ କଣ? ଦେଖ, ଆମେ ଯଦି ତାକୁ ହରକୁ ହରରେ ହରିବା, ତାମାନେ 7ରେ 17 ଗୁଣା ହେଇଛି। ଯଦି ମୁଁ 119କୁ 7ରେ ହରିବି ତାହେଲେ କେତେ ପଡ଼ିବ? ଓଭିୟସଲି 17 ହିଁ ପଡ଼ିବ ହେଲା। 17 ହବ ଆମର ତାର ହରଣ ଫଳ। 17କୁ ପୁଣି 3ରେ ଗୁଣିବି। ତ ସେଥିପାଇଁ ମୁଁ ଟ୍ରିକ୍ ବତେଇଦେଲି କଣ ନା ଆମେ କଣ କରିବା, ଫାଷ୍ଟର ଲବ ସହିତ ସେକେଣ୍ଡର ହର ପ୍ଲସ୍ ସେମିତି ସେକେଣ୍ଡର ଲବ ସହିତ ଫାଷ୍ଟର ହର ହେଲା। କେତେ ହବ? 17 ତିରି କେତେ? 51। ଏଠି ମାଇନସ୍ ଅଛି, -51 ପ୍ଲସ୍ 7 ସତା 49, 49 ଡିଭାଇଡେଡ୍ ବାଇ 119 ହେଲା। ଦେଖ, ଏଠି କଣ ଏଟା ପ୍ଲସ୍ ମାଇନସ୍ ଅଛି, ଫେଡ଼ିଦେବା। 51ରୁ 49 ଗଲେ କେତେ? 2। ଏଠି ବଡ ଚିହ୍ନ ଅଛି ମାଇନସ୍, ଏଠି ମାଇନସ୍ 2, 2 ବିଭକ୍ତକ 119 ହେଲା। ତ ଏଇଟା ଆମର ଆନ୍ସର କଣ ହବ? 2 ବିଭକ୍ତକ 119 ବା -2 ବାଇ 119। ଗ ଦେଖିବା। ଗ କଣ ଦେଇଛି? ଗ ଦେଇଛି 5/4 ପ୍ଲସ୍ -4/3। ଦେଖ, ମୁଁ କହିଥିଲି ଯଦି ଅଲଗା ଅଲଗା ହର ଥିବ
ଆଉ ଲସାଗୁ ବାହାରି ପାରୁନଥିବ, ତାମାନେ କଣ ଏ ଦିଟା ଗୁଣ ହବ। ତାମାନେ ଲସାଗୁ ଏଠି ଆମର କେତେ? 4 ଇଣ୍ଟୁ 3 କେତେ ହେଲା? 4 3 12। ଏଟାକୁ ଆମେ କଣ କରିବା? ଡାଇରେକ୍ଟ ଲେଖିଦେବା 12। ଆର ଲବକୁ ଆର ହର, ଆର ଲବକୁ ଆର ହର ହେଲା। 5 into 3 plus minus 4 into 4। ଏଠି କେତେ ହବ? 5 3 15। ଏଠି ହବ କେତେ? ଏଟାକୁ ଆଗ ଗୁଣନ କାମ, ଆଗ ଗୁଣିଦେବା ଏତକ। ମାଇନସ୍ 4 4 ମାନେ 4 ଚଉ 16। ଏଠି ପ୍ଲସ୍ ଚିହ୍ନ ରହିଲା, 4 ଚଉ 16, ମାଇନସ୍ 16 ହେଲା। କାହିଁକି ନା plus into minus plus 4 minus 4 କେତେ ହେଲା? ମାଇନସ୍ 16 ଡିଭାଇଡେଡ୍ ବାଇ 12। ଏଠି କେତେ ହବ ଆନ୍ସର? ହବ 15 plus into minus minus 16 divided by 12। ଏଠି କଣ ହବ? ଏଠି ପୁଣି କଣ ହବ? ଫେଡ଼ାଣ ହବ। 15ରୁ 16, ବଡରୁ ସାନ ଗଲେ, ସାନରୁ ବଡ ଗଲେ କଣ ମାଇନସ୍ ଚିହ୍ନ, ବଡ ଚିହ୍ନ ହବ। ମାଇନସ୍ 1 ବାଇ 12। ଆନ୍ସର ହେଲା କେତେ? ମାଇନସ୍ 1 ବାଇ 12। ଘ ଦେଖିବା। ଘ କଣ ଦେଇଛି? ଘର ଦେଇଛି ଆମର ମାଇନସ୍ 1 by 2 plus minus 2 by 7 ହେଲା। ତ କଣ କରିବା? ଏଇଟା ବି ସେଇଭଳିଆ ଆମେ କଣ କରିବା? 7 ଦୁଣେ ଆର ଲସାଗୁ କେତେ ହବ? ଲସାଗୁ ଆମର କେତେ ହବ? 2 ଗୁଣନ 7, 7 ଦୁଣେ 14। କାହିଁକି ନା 2 ଆଉ 7 ଗୋଟେ ପଣିକିଆରେ ନାହାନ୍ତି କି ତାର ଲସାଗୁ କଲେ ଆଉ କରିହେବ ନାହିଁ ହେଲା। ତ ଏଠି କଣ ହବ? ଲସାଗୁ ଦିଟାକୁ ଗୁଣିଦେବା ଲସାଗୁ, ତାମାନେ ଏଟା ହେଲା କେତେ? 14। 14 ହେଲେ ଏଠି କଣ ହବ? ଆର ଲବ କେତେ? ମାଇନସ୍ 1 ଇଣ୍ଟୁ ଆର ହର କେତେ? 7 ପ୍ଲସ୍ ଆର ଲବ କେତେ? ମାଇନସ୍ 2 ଇଣ୍ଟୁ ଆର ହର, ଫାଷ୍ଟ ହର କେତେ? 2 ହେଲା। ତ ଏମିତି କ୍ରସ୍ ମଲ୍ଟିପ୍ଲିକେସନ କଲା ଭଳିଆ ଆର ହରକୁ ଆର ଲବ, ଆର ଲବକୁ ଆର ହର, ଏମିତି ଏମିତି ଆମେ ଗୁଣିଦେବା ହେଲା। ଏଠି କେତେ ହବ? ମାଇନସ୍ 7, ଏଠି ପ୍ଲସ୍ 2, ମାଇନସ୍ 2 ପ୍ଲସ୍ 2 ଗୁଣନ ହେଲେ କେତେ ହଉଛି? ମାଇନସ୍ 4, ମାଇନସ୍ 4 ଡିଭାଇଡେଡ୍ ବାଇ 14। ଦେଖ ଆନ୍ସର କେତେ ହବ ଏଠି? ମାଇନସ୍ 7, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ 4 ହେଲା, ଡିଭାଇଡେଡ୍ ବାଇ 14। ଦେଖ ଏକା ଚିହ୍ନ ଥିଲେ ମିଶା ହବ, 7 4 11, ଚିହ୍ନ ସେଇ ସେମ୍ ରହିବ, ମାଇନସ୍ 11 ବାଇ 14। ଆନ୍ସର ହେଲା କେତେ? ଏଇଟା ଆମର ହେଲା ଆନ୍ସର। ଦେଖିବା 3 ନମ୍ବର କଣ ଦେଇଛି। 3 ନମ୍ବର ଦେଇଛି ଏକ୍ସ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଯେ x plus y equal to y plus x। ଦେଖ ଏଇ ମୂଲ୍ୟ ନେବା, x ର ମୂଲ୍ୟ ହଉଛି 5 ବାଇ 7, y ର ମୂଲ୍ୟ ହଉଛି ମାଇନସ୍ 3 ବାଇ 2। ଏଇ ମୂଲ୍ୟ ନେଇକି ଆମେ ପ୍ରମାଣ କରିବା ଏଇଟାକୁ ହେଲା। କଣ ପ୍ରମାଣ କରିବା ନା x plus y ହେଲା। x plus y କଣ ନେବା ଦେଖିବା। ଏଟା ହଉଛି ଆମର କଣ ବାମ ପାର୍ଶ୍ୱ ହେଲା। ପ୍ରମାଣ କଲେ ଆମେ ସବୁବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇ ପ୍ରମାଣ କରିବା। ବାମ ପାର୍ଶ୍ୱ ଦେଇଛି x plus y, x କିଏ ଅଛି? x ର ମୂଲ୍ୟ କେତେ? 5 ବାଇ 7 ପ୍ଲସ୍ y କେତେ ଅଛି? ମାଇନସ୍ 3 ବାଇ 2, ମାଇନସ୍ ଅଛି ତେଣୁକରି ଆମେ ବ୍ରାକେଟରେ ରଖିବା। ଦେଖ ଏଠି କଣ ଅଛି? 2 ଆଉ 7, 7 ଆଉ 2, ଏ ଦିଟାର ଲସାଗୁ କେତେ ହବ? ଗୋଟେ ପଣିକିଆରେ ନାହାନ୍ତି, ତାମାନେ ଏ ଦିଟା କଣ କରିବା? ଆମେ ଦିଟାକୁ ଗୁଣିଦେବା। 7 ଦୁଣେ 14, 14 ହେଲା ଲସାଗୁ। ତାହେଲେ ହର ଲବ କେତେ ଅଛି? ଫାଷ୍ଟର 5 ଗୁଣନ ଆର ହର କେତେ? 2 ପ୍ଲସ୍ ମାଇନସ୍ 3 ଇଣ୍ଟୁ କେତେ? 7। ତାହେଲେ ଏଠି କଣ ହବ ଦେଖ, 5 ଦୁଣେ 10 ପ୍ଲସ୍ 7 ତିରି 21, ମାଇନସ୍ 3 ଅଛି ତେଣୁକରି ମାଇନସ୍ 21 ଡିଭାଇଡେଡ୍ ବାଇ 14 ହେଲା। ତ ଏଠି କଣ ହବ? ଏଇଟା ହଉଛି, ଏଠି ମୁଁ ଲେଖୁଛି 10, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ 21, ଏଠି ବିଭକ୍ତ କେତେ? 14। ଦେଖ 10ରୁ 21 ଫେଡ଼ାଣ ହବ, ଏଟା ବଡ ସାନ ଫେଡ଼ିଦେବା କିନ୍ତୁ ବଡର ଚିହ୍ନ ରଖିବା, ତାମାନେ ମାଇନସ୍ ଏଠି ଫେଡ଼ାଣ ଫଳ କେତେ? 21ରୁ 10 ଗଲେ 11, ମାଇନସ୍ 11 ବାଇ 14। ଆମର ଏଟା ଆନ୍ସର ହେଲା କେତେ? ମାଇନସ୍ 11 ବାଇ 14 ହେଲା। ଦେଖ ଏଟା ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କଣ ଦେଇଛି? ଦକ୍ଷିଣ ପାର୍ଶ୍ୱ ମାନେ ଏ ଡାହାଣ ପଟେ କଣ ଦେଇଛି? Y plus x। Y plus x କଣ ହଉଛି? Y ର ମୂଲ୍ୟ କେତେ? ମାଇନସ୍ 3 ବାଇ 2 ପ୍ଲସ୍ x ର ମୂଲ୍ୟ କେତେ? 5 ବାଇ 7 ହେଲା। ଏଠି
2 ଆଉ 7ର ଲସାଗୁ କେତେ? 14। ମାଇନସ୍ ଆର ଲବରେ ହରରେ ହରିବା, ଲବରେ ଗୁଣିବା, ତାହେଲେ ମାଇନସ୍ 3 ଇଣ୍ଟୁ କେତେ? 7 ପ୍ଲସ୍ 5 ଇଣ୍ଟୁ 2। ଏଠି କେତେ ହେଲା? 3 ଆଉ 7 ଅଛି, ମାଇନସ୍ 3 7, 7 3 21, ମାଇନସ୍ 21 ପ୍ଲସ୍ 5 ଦୁଣେ 10 ଡିଭାଇଡେଡ୍ ବାଇ 14 ହେଲା। ଏଠି ପ୍ଲସ୍ ମାଇନସ୍ ଫେଡ଼ାଣ ହେଲେ କେତେ ହବ? ମାଇନସ୍, ବଡ଼ ଚିହ୍ନ ମାଇନସ୍, ମାଇନସ୍ 11 ବାଇ 14। ତ ଏଠି ହେଲା ଆମର ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ହେଲା। ତାମାନେ ଆମର କଣ? X plus y equal to y plus x ଏଠି ପ୍ରମାଣିତ ହେଲା। ସେମିତି ଖ ଟାକୁ ବି ଏଇଭଳିଆ କରିବା। ଖ ଦେଖିବା, ଖ ଦେଇଛି କଣ? ଦେଖ, x ର ଭ୍ୟାଲୁ ଦେଇଛି କେତେ? X ଦେଇଛି ମାଇନସ୍ 8, y ଦେଇଛି ମାଇନସ୍ 9 ବାଇ 2। ଆମେ ଫାଷ୍ଟ ବାହାର କରିବା କଣ? ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କଣ ଅଛି? ବାମ ପାର୍ଶ୍ୱ ଅଛି x plus y ହେଲା। X plus y କେତେ ହବ? X ଜାଗାରେ ମାଇନସ୍ 8 ପ୍ଲସ୍ ମାଇନସ୍ 9 ବାଇ 2 ହେଲା। ଏଠି କଣ କରିବା ଦେଖ, ଏମିତି ଥିଲେ ଆମର 1 8 ମାନେ କଣ? 8 ର କିଛି ନାହିଁ ମାନେ କଣ? ହର ହଉଛି ଆର କିଛି ନାହିଁ ମାନେ କଣ? ଆର ହର ହଉଛି କିଛି ନାହିଁ ମାନେ ଡିଭାଇଡ ବାଇ 1 ହେଲା। କିଛି ନଥିଲେ ଆମ ହରଟାକୁ 1 ନିଆଯାଏ ହେଲା। ଦେଖ, ଏଠି କଣ କରିବା? 1 ଆଉ 2, 1 ଆଉ 2 ର ଲସାଗୁ କେତେ? 2 କେ 2। ସେମିତି କଣ କରିବା? ଆକୁ ଏଟାକୁ ଡାଇରେକ୍ଟ ଗୁଣିଦେବା, ମାଇନସ୍ 8 ଇଣ୍ଟୁ 2 ପ୍ଲସ୍ ମାଇନସ୍ 9 ଇଣ୍ଟୁ 1। ଏଠି କେତେ ହବ? 8 ଦୁଣେ 10, ମାଇନସ୍ 10 ପ୍ଲସ୍ 9 କେ 9 ମାଇନସ୍ 9 ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 9 ଡିଭାଇଡ ବାଇ 2। ଦେଖ, ଏଠି ମାଇନସ୍ 10, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ 9 ଡିଭାଇଡ ବାଇ 2। ଦିଟା ଯାକ ମାଇନସ୍ ଥିଲେ ମିଶେଇଲେ 10 9 19, ମାଇନସ୍ ସେଇ ଚିହ୍ନ ସେଇଟା ରହିବ, ମାଇନସ୍ 19 ବାଇ 2 ମାନେ ମାଇନସ୍ 19 ବିଭକ୍ତକ 2 ହେଲା। ଦେଖିବା ସେମିତି ଦକ୍ଷିଣ ପାର୍ଶ୍ୱ କଣ ଦେଇଛି? ଦକ୍ଷିଣ ପାର୍ଶ୍ୱ ଦେଇଛି ଆମର କଣ ଦେଇଥିଲା? Y plus x ହେଲା। ତ y କେତେ? ମାଇନସ୍ 9 ବାଇ 2 ପ୍ଲସ୍ x ହଉଛି ମାଇନସ୍ 8 ନେଲେ। ଏଠି x ର ମୂଲ୍ୟ, ଏଟା y ର ମୂଲ୍ୟ। ଏଇ ଯୋଉ ଦେଇଛି ଆମର କୋଶ୍ଚିନ୍ ଟା ଦେଇଥିଲା x plus y equal to y plus x, ଏଇଟା ହଉଛି ଆମର କଣ କହିଲେ? କ୍ରମ ବିନିମୟ ନିୟମ। କାହାର? ଯୋଗର ହେଲା, ଯୋଗର କ୍ରମ ବିନିମୟ ନିୟମ। X ର y ମିଶେଇଲେ ଯାହା, y ରେ x ମିଶେଇଲେ ସେଇଆ ହଉଛି ବୋଲି ପ୍ରମାଣ କରିବା ଆମେ ହେଲା। ଦେଖ, ଏଠି କଣ ହବ? ଆର ଲସାଗୁ ଆର କିଛି ନାହିଁ ମାନେ ଏଠି କଣ? 1। ଆର କିଛି ନାହିଁ ମାନେ କଣ? ହର ହଉଛି 1। ତ ଲସାଗୁ କେତେ ହବ? 2 କେ 2, 2 ର ମାଇନସ୍ 9 into 1 plus minus 8 into 2, 8 into 2, 8 ଦୁଣେ କେତେ? 16, ମାଇନସ୍ 16 ପ୍ଲସ୍ ମାଇନସ୍ 9 କେ 9 ଡିଭାଇଡ ବାଇ 2। ଏଠି ଆନ୍ସର କେତେ ହବ? ମାଇନସ୍ 16, ଏଠି plus into minus minus 9 divide by 2। ଏଠି କଣ ହବ? ଦିଟା ମାଇନସ୍ ଥିଲେ କଣ ହବ? ମିଶା ହବ, ଚିହ୍ନ ଏକା ରହିବ। ମାଇନସ୍ 16 ଯୁକ୍ତ 9 କେତେ? 25। 16 9 ମିଶିଲେ 25 ବାଇ 2 ହେଲା। ଆମେ ସେମିତି ଦକ୍ଷିଣ ପାର୍ଶ୍ୱ ଦେଖିବା କଣ ଦେଇଛି। ଦକ୍ଷିଣ ପାର୍ଶ୍ୱ ଦେଇଥିଲା କଣ? Y plus x ହେଲା। Y କେତେ ଅଛି? Y ଅଛି ମାଇନସ୍ 9 ବାଇ 2 ପ୍ଲସ୍ x ଅଛି ମାଇନସ୍ 8 ହେଲା। ଖାଲି ସଂଖ୍ୟା ମାନେ ତାର ହର ହଉଛି ସବୁବେଳେ 1 ହେଲା। ଦେଖ, ଏଠି ଲସାଗୁ କେତେ ହବ ଆର? 2 ଆଉ 1 ର ଲସାଗୁ କେତେ? 2 କେ 2। ଏଠି କଣ ହବ? ଆର ଲବକୁ ଆର ହର, ଆର ଲବକୁ ଆର ହର ଗୁଣିବା। ମାଇନସ୍ 9 into 1 plus minus 8 into 2। ଏଠି ଦେଖିବା, 9 କେ 9 କେ 9 ମାଇନସ୍ 9 ପ୍ଲସ୍ 8 ଦୁଣେ 16, ମାଇନସ୍ ଅଛି ମାଇନସ୍ 16 ଡିଭାଇଡ ବାଇ 2। ଏଠି କଣ କରିବା ଦେଖ, ଏଠି କଣ ହବ?
Minus 9 plus into minus plus into minus minus 16 ହେଲା, ଡିଭାଇଡେଡ୍ ବାଇ 2। ଏଠି ଦିଟା ଯାକ ମିଶିବ, ଏକା ଚିହ୍ନ ରହିବ, ମାଇନସ୍ 25 ବାଇ 2। ତ ଏଇଟା ଆନ୍ସର ଠିକ ହେଲା। ଆମର ଏଠି କଣ ହେଲା? X plus y equal to y plus x। ଏଠି କଣ କଲେ ଆମେ? ପ୍ରମାଣିତ କଲେ, ହେଲା, ପ୍ରମାଣିତ ହେଲା।
4 ନମ୍ବର ଦେଖ, ଦେଇଛି ମାନ ନିର୍ଣ୍ଣୟ କର, ହେଲା। ଆମେ ଏପର୍ଯ୍ୟନ୍ତ ଯେତିକି ପଢିଥିଲେ ପରିମେୟ ସଂଖ୍ୟାର ଯୋଗଫଳ, ଦି ଟିକିଆ ସଂଖ୍ୟା ପଢିଥିଲେ, ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ପଢିଥିଲେ। ଏବେ ପଢିବା କେତେ? ତିନୋଟି ସଂଖ୍ୟାର ଯୋଗଫଳ। ତିନୋଟି ସଂଖ୍ୟାର ଯୋଗଫଳ ପଢିବା। ସେ ପୁଣି ତିନିଟା ପ୍ରକାରର ଦେଇଛି, ଆମେ ତିନିଟା ପ୍ରକାରର ଶିଖିଯିବା। ଗୋଟେ ହଉଛି ସମ ହର ବାଲା, ଗୋଟେ ହଉଛି ଅଲଗା ଅଲଗା ହର ଥିବ, ଆଉ ଗୋଟେ ହଉଛି ଗୋଟେ ସଂଖ୍ୟା ଥିବ ଆଉ ଦିଟା ପରିମେୟ ସଂଖ୍ୟା। ଗୋଟେ ସଂଖ୍ୟା ଯୋଉ ଦେଇଛି ତାର ହର ଦେଇନଥିବ, ନଦେଲେ କେମିତି କରିବା, ହେଲା। ଚାଲ ଦେଖିବା। କ ଦେଇଛି କଣ? କ ଦେଇଛି ଏତିକି। କ କଣ କରିବା? ଆନ୍ସର ଡାଇରେକ୍ଟ କରୁଛି। ଦେଖ, ସବୁବେଳେ ଆମେ କଣ କରିବା? ଯଦି ଭଗ୍ନାଂଶର ମାଇନସ ଥାଏ ହରରେ, ହେଲା, 2/3, ତାହେଲେ ମାଇନସ ଯଦି ଥିବ ସବୁବେଳେ ମାଇନସଟା ଉପରେ ଲେଖାଯାଏ। ଏଟା ମାନେ କଣ? ମାଇନସ 2/3। ହର କେବେ ବି ମାଇନସ ହବ ନାହିଁ, ହେଲା, ହରଟା ମାଇନସ କେବେ ବି ହବ ନାହିଁ। ତେଣୁକରି ଏଇଟା ହଉଛି ଆମର ଠିକ, ହେଲା। କାହିଁକି ହବନି? ମୁଁ କହିବି 5 ଭାଗରୁ, ମୁଁ ଏବେ କହିବି 4 ଭାଗରୁ ଭାଗେ, ହେଲା, ତାମାନେ 1 ବିଭକ୍ତକ 4 ହବ ନା ମାଇନସ 4 ଭାଗରୁ ଭାଗେ କହିବି କି? ମାଇନସ ମାନେ ଆମର ନାହିଁ, ହେଲା। ତେଣୁକରି ଏଇଟା ହଉଛି ଆମର କଣ? ତ ହର କେବେ ମାଇନସ ହୁଏନି, ସବୁବେଳେ ଗୋଟିକିଆ ଯଦି ଥିବ ଆମର ଲବ ମାଇନସ ହବ। ତ ଏମିତି ଲେଖାଯିବ, ହେଲା। ଦେଖ, ଏଠି କଣ କରିବା ଆମେ? ଲସାଗୁ ନବା, ସମାନ ଅଛି ତିନୋଟି ଯାକ, ଲସାଗୁ ନବା ଦରକାର ନାହିଁ, ସେଇ ସଂଖ୍ୟା ହିଁ ହବ। କେତେ? 10। ଉପରେ କଣ କରିବା? ଲବ ଗୁଡ଼ିକ ଖାଲି ମିଶେଇ ଦବା। କଣ? ମାଇନସ 3 ପ୍ଲସ୍ ଏଇ ମାଇନସଟା ଆମର ଏଇଠିକି ଉଠି ଆସିଥିବ, ହେଲା, ମାଇନସ 12 ହେଇଯାଇଥିବ, ହେଲା। ତ ଏଇଟା ମାଇନସ 12, କାହିଁକି ନା ଆମର ତଳେ ମାଇନସ ରୁହେନି, ପ୍ଲସ୍ ତାପରେ 14, ହେଲା। ତ ଏଠି କଣ କରିବା ତାପରେ ଦେଖ, ଏଠି ଆମେ କଣ କରିବା? ବନ୍ଧନୀ ଉଠେଇବା, minus 3 plus into minus minus 12 plus 14 divided by 10। ଦେଖ, ଏଠି ଏକା ଚିହ୍ନ ଆଗ ମିଶେଇ ଦବା, ମାଇନସ ମାଇନସ ଦିଟା ଯାକ ଏକା ଚିହ୍ନ ଅଛି, ହେଲେ 12 3 15, ମାଇନସ 15 ପ୍ଲସ୍ 14 ବାଇ 10। ଦେଖ, ଅଲଗା ଚିହ୍ନ ଥିଲେ ଫେଡ଼ିବା, 15ରୁ 14 ଗଲେ 1, ବଡ଼ କିଏ? ମାଇନସ ଅଛି, ବଡ଼ ଚିହ୍ନ, ତାହେଲେ ଏଠି ଚିହ୍ନ ହବ ଆମର ମାଇନସ, ମାଇନସ 1 ବାଇ 10। ଆନ୍ସର ହଉଛି ଆମର କେତେ? ମାଇନସ 1 ବାଇ 10। ଦେଖ ପିଲାମାନେ, ସମାନ, ଏଇଟା ହଉଛି ଆମର କଣ? ସମ ହର ଥିଲେ ଆମେ ଶିଖିଲେ, ହେଲା। ତ ଏବେ ଦେଖିବା ହର ଗୁଡାକ ଅଲଗା ଥିବ, ଅଲଗା ଥିଲେ କେମିତି କରାହବ। ଖ ଦେଖିବା, ଏଠି ମୁଁ କୋଶ୍ଚିନ୍ଟା ଆଉ ଥରେ ଲେଖି ଦଉଛି। ଖ ଦେଇଛି କଣ? Minus 9 by 11 plus 2 by 3 plus minus 3 by 4, ହେଲା। ତ ଏଇଟା କଣ କରିବା? ଆର କଣ କରିବା? ଆଗ ଲସାଗୁ ନବା। ଲସାଗୁ କେତେ ଲେଖିବା? ଲସାଗୁ ଦେଖ, କାହାର କାହାର ଲସାଗୁ? 11, 3 ଆଉ 4 ର କଣ ଲସାଗୁ ବାହାର କରିବା। ଦେଖ, ଲସାଗୁ ଦେଖ, ଏ ତିନିଟା ଯାକ ସଂଖ୍ୟା କୌଣସିରେ କଟୁଛି? 2 ପଣିକିଆ, 3 ପଣିକିଆ, 4 ପଣିକିଆ ନାହିଁ। ତେଣୁକରି ଆମେ କଣ କରିବା? ଆର ଲସାଗୁ କେତେ ହବ ନା ଆର ଲସାଗୁ ହବ ତିନୋଟି ଯାକ ସଂଖ୍ୟା ଗୁଣନ ହବ, 11 ଗୁଣନ 3 ଗୁଣନ 4। ତ ଲସାଗୁ କେତେ ହବ ଆର? 4 3 12, 12ରେ 11 ଗୁଣିଲେ କେତେ? 132, ହେଲା। ତ ମୁଁ ଏଠି ଦେଖ, ଏଠି ଗୋଟେ କହୁଛି ମୁଁ, ଏଠିରେ ଟ୍ରିକ୍ ଅଛି ଆମର, ଲସାଗୁ ବାହାର କରିବାର ଟ୍ରିକ୍ ଅଛି, ତା ସହିତ ଗୁଣନ ଟ୍ରିକ୍, ହେଲା, ଗୁଣନ ଟ୍ରିକ୍ ଅଛି, ହେଲା। ଗୁଣନ ଟ୍ରିକ୍ ଟା କଣ ଅଛି? 11ରେ ଯେକୌଣସି ସଂଖ୍ୟାକୁ ଗୁଣିଲେ, ହେଲା, 99, 98, 99, 3, ଯେତେ ବଡ ସଂଖ୍ୟାକୁ ଗୁଣିଲେ ଆମେ ସହଜରେ ଗୁଣନ ଫଳ ପାଇପାରିବା, ହେଲା। ତ ଏଇ ଟ୍ରିକ୍ ଟାକୁ ଆମେ I button, ପିଲାମାନେ I button click କରି ଏ ଭିଡିଓକୁ ଦେଖିନିଅ, ଗୁଣନ ଟ୍ରିକ୍ ଯୋଉ ଅଛି ଦେଖିଦିଅ, ଆମେ ଗୁଣନ କରିବା, କାଲକୁଲେସନ କରିବାରେ ସହଜ ହବ, ହେଲା। ତମମାନଙ୍କୁ କାଲକୁଲେସନ, ଆମେ ମ୍ୟାଥ ଗୋଟେ ଜିନିଷ ବୁଝିବା, ତା ସହିତ ଆମେ ସର୍ଟକଟରେ କେମିତି ମନେ ରଖିପାରିବା ବା କାଲକୁଲେସନ କରିପାରିବା। କାଲକୁଲେସନ ଯେତେ ସ୍ପିଡ ହେବ ଆମର ଟାଇମ ଟେକେନଟା କମ ନବ, ହେଲା। କାଲକୁଲେସନ ଯେତେ ଫାଷ୍ଟ ହବ, ଯେତେ ଜଲ୍ଦି ଆମେ କରିପାରିବା ଗୋଟେ ଗଣିତକୁ, ସେତେ ଜଲ୍ଦି ଆମେ କଣ କରିବା? ସଲ୍ଭ କରିପାରିବା, ହେଲା। ଦେଖ, ଏଠି ହବ କେତେ? ଲସାଗୁ କେତେ ହେଲା? 132। ଦେଖ, ଏଠି ତିନିଟା ଦେଇଛି, ତାମାନେ କଣ ହବ? ହରକୁ ଦୁଇଟା ଦେଇଥିଲା, ଆମେ କଣ କରୁଥିଲେ?
ଦିଟା ଦେଲେ ଆର ଲବକୁ ତାର ହର, ତାର ହରକୁ ଆର ଲବ କରୁଥିଲେ। ତିନିଟା ଦେଲେ କଣ ହବ ନା ଆର ହର କେତେ ଅଛି? 11। 11କୁ ତମେ 132ରେ ହରିବ। ଏତେ ନ କରିକି କଣ କରିବ ନା 11କୁ ଛାଡ଼ିଦେଲେ ଆଉ ରହୁଛି କିଏ? 3 ଆଉ 4। ତ 4 3 12। ତ ଏଇ 12ଟାକୁ -9ରେ ଗୁଣିଦବ, ହେଲା। ହରିଲେ ବି ସେଇ 12 ହିଁ ହବ, ହେଲା। ଦେଖ, 11 ଗୁଣନ 3 ଗୁଣନ 4 ଗୁଣା ହେଇଛି। ତ ଏଠି ଆମେ ଯଦି 11ଟାରେ ହରିବା ତାହେଲେ ବଳିବ କିଏ? 3 ଗୁଣନ 4 12। ତେଣୁକରି ଆମେ ଯୋଉଟା କରିବା କାଲକୁଲେସନ, ଫାଷ୍ଟ ଭଗ୍ନାଂଶ ନେଲେ ତାର ଲବ କେତେ? -9 ଲେଖିଦେଲେ, ଇଣ୍ଟୁ କେତେ ହବ ନା ତାର ହରକୁ ଛାଡ଼ିଦେଲେ ଯୋଉ ଦିଟା ଥିବ ତାକୁ ଗୁଣିଦେବା, 3 ଚଉ 12, ହେଲା। ଯୁକ୍ତ ଦ୍ୱିତୀୟ 2 ନମ୍ବରର କେତେ ଅଛି ଲବ? 2 ଇଣ୍ଟୁ 2 ନମ୍ବରକୁ ଛାଡ଼ିଦେଲେ କେତେ? 1 ଆଉ ସରି 11 ଆଉ 4, 11 ଚଉ 44, ହେଲା। ପ୍ଲସ୍ -3 ଇଣ୍ଟୁ -3ର ହର କେତେ? 4। 4 ଛାଡ଼ିଲେ ଅଛି କିଏ? 11 ତିରି 33, ହେଲା। ଏବେ ଆମେ ତାର କାଲକୁଲେସନଟା କରିବା। କାଲକୁଲେସନ କଣ କରିବା? ଦେଖ, ଏଠି 12 ନୂଆ 108, ମାଇନସ ଚିହ୍ନ ଅଛି, ମାଇନସ 108 ପ୍ଲସ୍ 44 ଦୁଣେ 88, ଏଠି ପ୍ଲସ୍ ଇଣ୍ଟୁ ମାଇନସ 33 ତିରି କେତେ? 99, ମାଇନସ ଡିଭାଇଡେଡ ବାଇ 132। ତାପରେ କଣ କରିବା? ଦେଖ, ବନ୍ଧନୀ ଖୋଲିବା। ଏଠି 108 ଅଛି, ପ୍ଲସ୍ 88 ଅଛି, plus into minus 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 99 divide by 132। ତାପରେ କଣ କରିବା? ଦେଖ ପିଲାମାନେ, ତମେ ବୁଝିବ ବୋଲି ସହଜ ହଉଛି, ମୁଁ ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ହିଁ କରୁଛି, ହେଲା। ଏଠି କଣ କରିବା? ମାଇନସ ପାଖକୁ ମାଇନସ ନେଇ ଆସିବା। କାହିଁକି? 108 minus 99 plus 88 by 132। କାହିଁକି କଲି ନା ମାଇନସ ପାଖକୁ ମାଇନସ ଲେଖିଲି କାହିଁକି? ମିଶେଇବାକୁ ସହଜ ହବ। 108 ଯୁକ୍ତ 99, ହେଲା। 108ରେ ଏଠି ମିଶେଇ ଦବ ବାହାରେ, ଦିଟା ଯାକ ଏକା ଚିହ୍ନ ମିଶିବ। 108 ପ୍ଲସ୍ 99 କେତେ? 9 8 17, 7 ରଖିଲା 1, 9 1 10, 0 ରଖିଲା 1, 1 1 2। ଏଇ ଦିଟାକୁ ମିଶେଇଲେ 207 ହେଲା। ତାମାନେ ମାଇନସ୍ 207 ପ୍ଲସ୍ 88। ପୁଣି ଏଇ 207ରୁ 88ଟା କଣ କରିବ? ଫେଡ଼ିଦବ, ଅଲଗା ଚିହ୍ନ। 17ରୁ 8 ଗଲେ 9, ଏଠି ରହିବ 9, 9ରୁ 8 ଗଲେ 1, ଏଠି ରହିଲା 2। 219। ବଡ ଚିହ୍ନ କେତେ ଅଛି? ବଡ ଚିହ୍ନ ଅଛି କେତେ? କାହାର ଅଛି ବଡ ଚିହ୍ନ? ମାଇନସ୍ 207। ତେଣୁକରି ଆନ୍ସର ହବ କେତେ ନା ମାଇନସ୍ 2 207 ଫେଡ଼ାଣ 88, ହେଲା। ହେଲେ କେତେ ହବ? 17ରୁ 8 ଗଲେ 9, ଏଠି ରହିବ 9, ସରି 10, 10, ଏଠି 1 10 ନେଇ ଆସିছে, ଏଠି 10 ଥିଲା, 10ରୁ ଗୋଟେ ପଳେଇଛି 1 10, 9, 9ରୁ 8 ଗଲେ 1, ଏଠି ପୁଣି 1 10 ପଳେଇଛି, ଏଠି ହେଲା 1, ତାମାନେ 119 ହେଲା। 119। ତାହେଲେ ବଡ ଚିହ୍ନ କେତେ? ମାଇନସ୍। ତାହେଲେ ମାଇନସ୍ 119 ଡିଭାଇଡେଡ ବାଇ 132। ଆନ୍ସର ହଉଛି ଆମର କେତେ? ମାଇନସ୍ 119 ବାଇ 132, ହେଲା। ଏଇଟା ବୁଝିଲେ ଆମର ଯଦି କଣ ଥିବ, ଯଦି ଆମର ଲସାଗୁ ବାହାରୁ ନଥିବ, ତିନିଟା ସଂଖ୍ୟାକୁ ଗୁଣିକି ଲସାଗୁ ବାହାର କରାଯାଉଥିବା, ତାହେଲେ ଏଇ ପ୍ରୋସେସରେ ଆମେ ଶିଖିବା। ଗ ଦେଇଛି କଣ ହେଲା? ଗ ଦେଇଛି 2 plus minus 1 by 2 plus minus 3 by 4। ଦେଖ, ଏମିତି ଥିଲେ କଣ କରିବା? ଏଇଟାକୁ ଆମେ ଲେଖିବା, କଣ ଲେଖିବା ନା 2 ବାଇ ଆର ହର କିଛି ନାହିଁ ମାନେ କଣ 1 ହେଲା, 2 by 1 minus 1 by 2 plus minus 3 by 4 ହେଲା। ତ ଆକୁ କଣ କରିବା? ଦେଖ, ଲସାଗୁ ଆମର 1 2 4 ର ଲସାଗୁ ନବା। ତ ଲସାଗୁ କେତେ ହଉଛି? ଲସାଗୁ କେତେ ହବ କେମିତି ଜାଣିବା? 1 2 4। ଦେଖ, ମୁଁ ଶିଖିବ ବୋଲି ପିଲାମାନେ ତମକୁ କହୁଛି। 1 ଟା 2 କୁ ପଣିକିଆର ଅଛି, ପୁଣି 4 କୁ ପଣିକିଆର ଅଛି, 2 ବି 4 କୁ ପଣିକିଆର ଅଛି, ତେଣୁକରି ଆର ବଡ ସଂଖ୍ୟା କିଏ? 4। ତ ଲସାଗୁ ହବ କେତେ? 4। ଦେଖ, ଆମର ଲସାଗୁ ହେଲା କେତେ? 4। ଲସାଗୁ ନେଇଗଲେ ଏଠି କେତେ? 4। 4 କୁ ଆମେ ଜାଣିଛେ ହରରେ ହରିବା, 1 ରେ ହରିଲେ କେତେ? 4 ରେ 1 ହରିଲେ 4, ଗୁଣନ ଆର ଲବ କେତେ? 2। ସେମିତି ସେକେଣ୍ଡଟାର ହରରେ ହରିବା, 4 ଗୁଣନ 2 କେତେ? 2, ଗୁଣନ ଆମର ଏଟା ଆର ଲବ କେତେ ଅଛି? ମାଇନସ୍ 1 ପ୍ଲସ୍ 4 କୁ 4 ରେ ହରିଲେ କେତେ? 1, ଗୁଣନ ଏଠି ଲବ କେତେ ଅଛି? ମାଇନସ୍ 3। ଏଠି କଣ କରିବା? 4 ଦୁଣେ 8, ପ୍ଲସ୍ ପ୍ଲସ୍ ଇଣ୍ଟୁ ମାଇନସ୍
ମାଇନସ୍ 2 କେ 2, ପ୍ଲସ୍ ଏଠି 1 into minus 3, plus into minus minus 3 divided by 4, plus into plus into minus minus 2, ଏଠି plus into minus minus 3 divided by 4। ଦେଖ, ଏଠି କଣ ହବ ଆନ୍ସର? 8, ଏଠି ମାଇନସ୍ 2 ମାଇନସ୍ 3 କେତେ ହବ? ମିଶିଲେ ମାଇନସ୍ 5 divided by 4। 8ରୁ 5 ଗଲେ କେତେ? 3। 8 minus 5 3 by 4। ତ ଆନ୍ସର ହେଲା ଆମର କେତେ? 3 by 4 ହେଲା। ପିଲାମାନେ ବୁଝିପାରିଲ? ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ଯୋଉମାନେ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.